ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଦ୍ୱାରା ପ୍ରଥମ ବ୍ଲକ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ।
ସମସ୍ତ କ୍ଷେତମୂଲିଆମାନଙ୍କୁ ଦୈନିକ 600 ଟଙ୍କା ମଜୁରୀ ଦେବା ଆମର ଦାବି। କ୍ଲବ ଜିନ୍ଦାବାଦ। ସମସ୍ତଙ୍କୁ ଜଙ୍ଗଲ ଜମିର ପଟ୍ଟା ଯୋଗାଇ ଦେବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ।
ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ପକ୍ଷରୁ ଗୁଣପୁର ଉପଖଣ୍ଡ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁନ୍ତି ପଞ୍ଚାୟତର ତାମିଲଗୁଡ଼ାଠାରେ ପ୍ରଥମ ବ୍ଲକ ସ୍ତରୀୟ ସମ୍ମିଳନୀ କରାଯାଇଥିଲା।
ଗୁଲୁଣ୍ଟି ପଞ୍ଚାୟତ ଆଉ ଗୋଗୁପାଡ଼ୁ ପଞ୍ଚାୟତ, ଆମର ରାମନାଗୁଡ଼ା ବ୍ଲକର ଅନ୍ୟାନ୍ୟ ଯେଉଁ ସବୁ ଆମର ଅସୁବିଧା ଅଛି, ଅନ୍ୟାନ୍ୟ ମାନେ ଆମର ଜଙ୍ଗଲ ପଟ୍ଟା, ଜମି ପଟ୍ଟା, ଗରଡ଼ିଅ ପଟ୍ଟା ଆଉ ଆମ ଗାଁର ସମସ୍ୟା, ଆଉ ଯେଉଁଟା ଆମ ଗାଁର ବ୍ରିଜ୍ ନାହିଁ, ଆଉ ପେନ୍ସନ୍ ଯୋଜନାର ଆଉ ପାଣିର ସୁବିଧା, ଏସବୁକୁ ନେଇକରି ଆମେ ବ୍ଲକକୁ ଯାଇ ଆମେ ଇଏ କରିବାକୁ ଚାହୁଁଛୁ, ଜଣାଇବାକୁ ଚାହୁଁଛୁ। ଏଥିପାଇଁ ଆମେ ଏଇ ରାଲିଟା ଆମେ କରୁଛୁ।
ବ୍ଲକ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ଅଖିଳ ଭାରତ କ୍ଷେତ ମଜଦୁର ସଭା ଦ୍ୱାରା ଆଜି ବ୍ଲକ ସ୍ତରୀୟ ପ୍ରଥମ ସମ୍ମିଳନୀ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାମନାଗୁଡ଼ା ବ୍ଲକରେ ଅନେକ ପଞ୍ଚାୟତ ଅଛି, ଅନେକ ଆଦିବାସୀ ଗାଁ ଅଛି। ଏଠି ଆନ୍ଧ୍ର ଜମି ଦଲାଲିମାନେ ଯେଉଁ ଆଦିବାସୀମାନେ ପୂର୍ବପୁରୁଷ ଠାରୁ ଦଖଲରେ ଅଛନ୍ତି, ତାଙ୍କର ଜମି ଛଡ଼େଇ ନେଇ ବେନାମୀ ଭାବରେ ରେଜିଷ୍ଟ୍ରେସନ କରି ସେମାନେ ନେଇଯାଇଛନ୍ତି। ତାକୁ ସରକାରକୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ଜମି ଯେଉଁ ବେନାମୀ ଭାବେ ନେଇଛନ୍ତି, ତାକୁ ଫେରସ୍ତ କରିବା ଏବଂ ଏଠାକାର ଲୋକମାନଙ୍କର ଜଙ୍ଗଲ ଜମି ପଟ୍ଟା, ଘରଡିହ ପଟ୍ଟା, ପିଇବା ପାଣିର ଅଭାବ, ବାର୍ଦ୍ଧକ୍ୟ ଭତ୍ତା, ବହୁତ ବୁଢ଼ାବୁଢ଼ୀ ଅଛନ୍ତି, ସେମାନଙ୍କୁ ଭତ୍ତା ମିଳୁନି। ଏମିତିକି ମୌଳିକ ସମସ୍ୟା ଏଠି ଯେଉଁଟା ଭରପୁର ଭାବେ ଅଛନ୍ତି, ତାକୁ ବିରୋଧ କରୁଛୁ ଏବଂ ଆକୁ ସରକାରକୁ ଜଣାଇବା ପାଇଁ ଆଜି ଆମେ ରାମନାଗୁଡ଼ା ବ୍ଲକର ପ୍ରଥମ କ୍ଷେତ ମଜଦୁର ସମ୍ମିଳନୀ କରାଯାଉଛି।
ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଦେଶରେ ଗ୍ରାମୀଣ କ୍ଷେତ ମଜଦୁରମାନଙ୍କର ସମସ୍ୟାଗୁଡ଼ିକ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମାଞ୍ଚଳରେ ରହୁଥିବା କ୍ଷେତ ମଜଦୁରମାନଙ୍କର ରହିଥିବା ସ୍ଥାୟୀ ବ୍ୟବସ୍ଥା ନାହିଁ, ରୋଜଗାରର ଅଭାବ, କମ୍ ମଜୁରୀ ଓ ଦରଦାମ ବୃଦ୍ଧି ଭିତରେ କ୍ଷେତ ମୂଲିଆ ଆଜି ଜର୍ଜରିତ। ପ୍ରତ୍ୟେକ ଗରିବ କ୍ଷେତ ମୂଲିଆମାନଙ୍କର ସାମାଜିକ ସୁରକ୍ଷା ଆଜି ବିପନ୍ନ। ସରକାରଙ୍କର ସମସ୍ତଙ୍କ ଲାଗି ସାମାଜିକ ସୁରକ୍ଷା ନାମର ମାତ୍ର 500 ଟଙ୍କା ଧରାଇ ଦେଇ ବା ବା ନେବାରେ ବ୍ୟସ୍ତ। ଉକ୍ତ ସମ୍ମିଳନୀରେ 38 ଜଣଙ୍କୁ ନେଇ ବ୍ଲକ କମିଟି ଗଠନ କରାଯିବା ସହ ସଭାପତି ଭାବରେ ହରିଶ୍ଚନ୍ଦ୍ର ନିମାଲ ମୋଜେସ ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ନଭେମ୍ବର 14 ଓ 15 2 ଦିନ ଧରି କଲିକତାଠାରେ ହେବାକୁ ଥିବା ସର୍ବଭାରତୀୟ ସମ୍ମିଳନୀକୁ ସଫଳ କରିବା ପାଇଁ ଆହ୍ୱାନ ଦେବା ସହ ସରକାରଙ୍କ ନିକଟରେ କେତେକ ଦାବି ଉପସ୍ଥାପନ କରାଯାଇଥିଲା। ସେଗୁଡ଼ିକ ହେଲା, ଦେଶର ସମସ୍ତ ରାଜ୍ୟରେ ରହୁଥିବା କ୍ଷେତ ମଜଦୁରମାନଙ୍କ ଉପରେ ବୁଲଡୋଜର ଓ ଫାଶୀବାଦ ଆକ୍ରମଣ ବନ୍ଦ କରାଯାଉ, ସମସ୍ତ କ୍ଷେତ ମଜଦୁରମାନଙ୍କୁ ରେସନ କାର୍ଡ ଦେବା ସହ 50 କେଜି ଚାଉଳ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦିଆଯାଉ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ 2022 ଓ ଗ୍ରାମସଭାକୁ ଅକାମୀ କରିଦେବା ଚକ୍ରାନ୍ତ ବନ୍ଦ କରାଯାଉ, ସମସ୍ତ କ୍ଷେତ ମଜଦୁରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଘର ଡିହ ଓ ପ୍ରତ୍ୟେକ ବାର୍ଦ୍ଧକ୍ୟ ବିକଳାଙ୍ଗ ମଜଦୁରମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, 200 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଯୋଗାଇ ଦିଆଯାଉ। ଏହି କାର୍ଯ୍ୟକ୍ରମକୁ ତ୍ରିପତି ଗମାଙ୍ଗ ପରିଚାଳନା କରିବା ସହ ସରକାର ଏହି ଦାବିଗୁଡ଼ିକ ଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରି ସରକାରଙ୍କୁ ଜବାବ ମଗାଯିବ ବୋଲି ସୂଚନା ଦେଇଛନ୍ତି।
ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ ମଜଦୁର ସଭାର କେନ୍ଦ୍ର କମିଟି ସଭ୍ୟ, ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁଣ୍ଟି ପଞ୍ଚାୟତର ତାମେଲଗୁଡ଼ାଠାରେ କ୍ଷେତମୂଲିଆ ସଂଗଠନର ପ୍ରଥମ ବ୍ଲକ ସମ୍ମିଳନୀ ଅନୁଷ୍ଠିତ କରାଯାଉଛି। ସେଥିରୁ ମୁଖ୍ୟ କଥା ହେଉଛି, ଦେଶର ଯେଉଁ ବିଜେପି ସରକାର କ୍ଷେତମୂଲିଆ ଲୋକଙ୍କ ଉପରେ ଯେଉଁ ବୁଲଡୋଜର ରାଜ ହେଉଛି, ଫାଶୀବାଦ ଆକ୍ରମଣ ହେଉଛି, ତାକୁ ବିରୋଧ କରିବା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳରେ ପୂର୍ବପୁରୁଷରୁ କ୍ଷେତମୂଲିଆ ଲୋକମାନେ ଯେଉଁ ଜଙ୍ଗଲ ଏବଂ ସମତଳ ଅଞ୍ଚଳରେ ସରକାରୀ ଜମି ଯେଉଁ ଦଖଲ କରିକି ରହିଛନ୍ତି, ସେ ଜମି ଗୁଡ଼ାକ ଓଡ଼ିଶା ସରକାର ମିଥ୍ୟା ଭାବରେ ହେଉଛି ଆନ୍ଧ୍ର ଜମିଦାରମାନଙ୍କୁ ବିକ୍ରି କରିଦେଉଛି ଏବଂ ମିଥ୍ୟା ଦଲିଲ କରିକିରି ସେମାନଙ୍କ ନାଁରେ ପଟ୍ଟା ପ୍ରଦାନ କରାଯାଉଛି, ତାକୁ ବିରୋଧ କରାଯାଉଛି। ତେଣୁ ଆମେ ସୂଚେଇ ଦେଉଛୁ, କ୍ଷେତମୂଲିଆ ସଂଗଠନ ମାଧ୍ୟମରେ ପୂର୍ବପୁରୁଷରୁ ଆଜି ପର୍ଯ୍ୟନ୍ତ ଦଖଲର ଯେଉଁମାନଙ୍କ ନାଁରେ ଅଛି, ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ। ଆନ୍ଧ୍ରର ଜମିଦାରମାନେ ଯେଉଁଭଳି ଭାବରେ ହେଉଛି ଆତଙ୍କରାଜ କରୁଛନ୍ତି ସରକାର ଏବଂ ପୋଲିସକୁ ଧରିକିରି, ତେଣୁ ସେଇଟା ବନ୍ଦ କରାଯାଉ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।